ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, ଶ୍ଳୋକ ସଂଖ୍ୟା 28। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନ୍ୟବ ତତ୍ର କା ପରିଦେବନା। ଅର୍ଥାତ୍ ଏ ଦେହ ପଞ୍ଚଭୂତରୁ ଯଥା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଜାତ, ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ହେ ଭାରତ ବଂଶ ଅର୍ଜୁନ, ପଞ୍ଚଭୂତରେ ଗଠନ, ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ, କାହୁଁ ଆସଇ କେଣେ ଯାଏ ଏହା ତ ଜାଣିବାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ଶୟଳେ, କ୍ଷିତି ଆପ ତେଜ ମରୁତ ବ୍ୟୋମ ସହିତେ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର କିଞ୍ଚିତେ ଦୁଃଖ ତୁ ନ କର।